ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଗ୍ରହମାନେ କିଭଳି ଭାବରେ ଆମକୁ ଶାନ୍ତି ଦେଇଥାନ୍ତି ବା ଗ୍ରହମାନଙ୍କୁ କିଭଳି ଭାବରେ ଶାନ୍ତ କରାଯାଇପାରିବ। ଦେଖନ୍ତୁ, ରବି ଗ୍ରହ ହେଉଛନ୍ତି ସରକାର, ରବି ଗ୍ରହ ହେଉଛନ୍ତି ବାପା, ରବି ଗ୍ରହ ହେଉଛନ୍ତି ଆତ୍ମାର କାରକ। ଆପଣ କେବେ ବି କୌଣସି ସରକାରକୁ ଇଙ୍ଗିତ, ମାନେ ରୁଲିଂ ସରକାର, ତାଙ୍କୁ କେବେ ବି ତାଙ୍କ ବିରୁଦ୍ଧରେ ଯିବେନି, ଆମ କିଛି କହିବେନି, ବାପାଙ୍କୁ ସମ୍ମାନ କରିବେ ଏବଂ ମେଡ଼ିଟେସନ୍ କରିବେ। ସକାଳ ସୂର୍ଯ୍ୟ ଉଦୟରୁ ଆପଣ ଉଠିବେ। ଯେଉଁମାନେ ଶୋଇବାକୁ ବେଶୀ ଭଲ ପାଆନ୍ତି ସୂର୍ଯ୍ୟ ଉଦୟ ପରେ, ସେ କ୍ଷେତ୍ରରେ କ'ଣ ରବି ଗ୍ରହ ସେ ଜାଗାରେ ଖରାପ ହେଲେ ତ ସେଇ କଷ୍ଟଟାକୁ ଆମେ ନିଜକୁ କଷ୍ଟ ଦେଇକି ସେ ଜାଗାରୁ ବାହାରିବା, ସେ ଜାଗାରେ ଗ୍ରହ କିଛି ଖରାପ କରିବେନି। ମଙ୍ଗଳଙ୍କ ପାଇଁ ଆପଣ ରକ୍ତଦାନ କରିବେ, ମାଟିକୁ ପ୍ରଣାମ କରିବେ ଏବଂ ଏହା ସହିତ ଏକ୍ସରସାଇଜ ବହୁତ ଅଧିକ କରିବେ, ହେଭି ୱେଟ୍ ଉଠେଇବେ, ଅଧିକ ପରିଶ୍ରମ କରିବେ, ୱାର୍କଆଉଟ୍ ବହୁତ ଅଧିକ କରିବେ। ଶରୀରକୁ ପୀଡ଼ା ଦେଲେ, ଶରୀରକୁ ପେନ୍ ହେଲା, ମଙ୍ଗଳ ସେ ଜାଗାରେ ଶାନ୍ତ ହେବେ। ଚନ୍ଦ୍ରମା ବହୁତ ଅଧିକ ଇମୋସନାଲ, ବହୁତ ଅଧିକ ପେନ୍ ଦେଇଥାନ୍ତି, ବହୁତ ଅଧିକ ପେନ୍ ଦେଇଥାନ୍ତି, ଇମୋସନାଲ କରେଇଥାନ୍ତି ଚନ୍ଦ୍ରମା। ଚନ୍ଦ୍ରମାଙ୍କୁ ଶାନ୍ତ କରିବା ପାଇଁ ନିଜକୁ ମେଡ଼ିଟେସନ୍ କରିବେ, ବନ୍ଦ କରି ରଖିବେ, ବେଶୀ ଇମୋସନ୍ ବି ଖୋଜିବେ ନାହିଁ, କୌଣସି ଜାଗାରେ କୌଣସି ନାରୀଙ୍କୁ ବ୍ଲେମ୍ କରିବେ ନାହିଁ, ମା ଯାହା କହିଲେ ବି ମାଙ୍କୁ ଉତ୍ତର ଦେବେ ନାହିଁ, ଅର୍ଥକୁ ଠିକ୍ ଉପାୟରେ ଖର୍ଚ୍ଚ କରିବେ, କାହାକୁ କୌଣସି ପେମେଣ୍ଟ ଦେବାରେ ଲେଟ୍ କରିବେନି। ଚନ୍ଦ୍ରମାକୁ ଏ ଜାଗାରେ ଆପଣ ଠିକ୍ କରିପାରିବେ। ଆପଣଙ୍କର ବୁଧ ଗ୍ରହ ଛୋଟ ପିଲାମାନଙ୍କୁ, ଯେତେ ବି ଛୋଟ ପିଲା ହେଇଥାଉ, ତାକୁ କିଛି ଖାଦ୍ୟ ଦେବେ, ତାକୁ ସ୍ନେହ ଦେବେ, ଶ୍ରଦ୍ଧା ଦେବେ। କେବେ କୌଣସି ପିଲାଙ୍କୁ ଅପରିଷ୍କାର କରିବା, ଉଚ୍ଚ ନୀଚ ଭାବରେ ଦେଖିବେ ନାହିଁ ଏ ଜାଗାରେ ଆପଣଙ୍କର। ଏବଂ ଯେଉଁମାନେ ଆମର ଅଛନ୍ତି ଛୋଟ ପିଲାମାନଙ୍କର କେୟାର ନେବେ ଏବଂ କୌଣସି କଥା କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ଯେତେ ଭାବରେ ଆପଣଙ୍କୁ ପେନ୍ ହେଲେ ବି କୌଣସି କଥା ଆଉ କାହା ଆଗରେ, ଆଉ କାହାର କଥା, ନିଜ କଥା ନାହିଁ, ଅନ୍ୟର କଥା ଆଉ କାହାକୁ କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। ଏ ଜାଗାରେ ବୁଧ ଠିକ୍ ରହିବେ। ବୃହସ୍ପତି ଆପଣଙ୍କର ଯେଉଁ କମିଟମେଣ୍ଟ ଯେଉଁ ଜାଗାରେ କରିଥିବେ, ସେ କମିଟମେଣ୍ଟକୁ ଆପଣ ପୁରା ପୂରଣ କରିବେ, କୌଣସି କମିଟମେଣ୍ଟକୁ ଆପଣ ଛାଡ଼ିବେ ନାହିଁ ଯେତେ କଷ୍ଟ ହେଉ। ଏବଂ ଏହା ସହିତ ଆପଣଙ୍କର ପାଠ ପଢ଼ା, ଯେତେବେଳେ ପାଠ ଆପଣ ପଢ଼ୁଛନ୍ତି ସେତେବେଳେ କୌଣସି ଗୁରୁଙ୍କୁ, ନିଜର ବଡ଼ ଭାଇଙ୍କୁ, ବାପାଙ୍କୁ କେବେ ବି ବ୍ଲେମ୍ କରିବେ ନାହିଁ, କୌଣସି କ୍ଷେତ୍ରରେ ବ୍ଲେମ୍ କରିବେ ନାହିଁ। କିଛି ଜିନିଷକୁ ସହିଯିବା ମଧ୍ୟ ଗ୍ରହଙ୍କର ଶାନ୍ତ ହେଇଥାନ୍ତି ଆମ ଉପରେ। ଶୁକ୍ରଙ୍କ କ୍ଷେତ୍ରରେ ଯଦି ଦେଖାଦେବା, କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ଯିବେ ନାହିଁ, କୌଣସି ନାରୀକୁ ବ୍ଲେମ୍ କରିବେ ନାହିଁ। କୌଣସି ନାରୀ ସହିତ ଯଦି ଆପଣ କଥା ହେଉଛନ୍ତି, କୌଣସି ଝିଅ ସହିତ ଆପଣଙ୍କର କୌଣସି ଇମୋସନାଲ ଆଟାଚମେଣ୍ଟ ଅଛି, ସେ ଜାଗାରେ ତାର କଥାକୁ କେଉଁଠି ଶୁଣେଇବେନି, ତାକୁ ବ୍ଲେମ୍ କରିବେନି, ତା ପ୍ରତି ଇରାଦା ଖରାପ ରଖିବେ ନାହିଁ। ଲଭ୍ ଲାଇଫ୍ ଅଛି, ସେ ଜାଗାରେ ତାକୁ ଚିଟ୍ କରିବାର ମନ ଭିତରେ ରଖିବେନି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଚିଟ୍ କରିବାର ରଖିବେନି। ଶନିଙ୍କ ପାଇଁ ଆପଣ କ'ଣ କରିବେ, ଯେଉଁମାନେ ଆପଣଙ୍କର ମାନେ ଯେତେବେଳେ ଆପଣଙ୍କର ଜଣେ କାର୍ଯ୍ୟ ଆପଣଙ୍କ ଘରେ କରୁଛନ୍ତି, ଭୁଲ କରିଦେଇଛନ୍ତି, ପ୍ୟାର ସେ ବୁଝେଇବେ, ଏଇଟା ଆଉ କରନି, ରାଗିକି କେବେ କଥା ହେବେନି। ତାଙ୍କ ଦ୍ୱାରା ଗୋଟେ ଭୁଲ ହେଇଛି, ସେ ଜାଗାରେ ଆପଣ ତାକୁ ବୁଝେଇବାକୁ ଚେଷ୍ଟା କରିବେ। କେବେ ବି କୌଣସି ଯେଉଁମାନେ ଦିଦି ଲୋକମାନେ ଘରେ କାର୍ଯ୍ୟ କରୁଛନ୍ତି, ଆମ ଗାଡ଼ି ଯେଉଁମାନେ ଆମକୁ ଚଲେଇକି ନେଇକି ଯାଉଛନ୍ତି, ତାଙ୍କ ଉପରେ ଭୁଲ କଲେ ତାଙ୍କୁ ରାଗିକି କିଛି କଥା କହିବେ ନାହିଁ। କ'ଣ ହେଇଥାଏ ନା, ତାଙ୍କ ଦ୍ୱାରା ସେଇ ଗ୍ରହଙ୍କର କାରକ ଜିନିଷ ହେଉଛି ସେଗୁଡ଼ାକ। ଯେତେବେଳେ ଅନ୍ୟ ଉପରେ ଆମେ ରାଗିଥାନ୍ତି, ଚିଡ଼ିଥାନ୍ତି, ସେ ଜିନିଷଟାକୁ ଆମେ ସେଠି ସେ ଜାଗାରେ ଆମେ ସେ ଜାଗାରେ ସ୍ମାର୍ଟ ହେଲେ, ଆମେ ସେ ଜାଗାରେ କହିଲେ ତ ଆଉ ଜଣଙ୍କୁ କଷ୍ଟ ହେଲା। ଯେତେବେଳେ ଆମେ ସେଇ କଷ୍ଟଟାକୁ ସହିଯିବା, ସେଇ ଗ୍ରହ ସେତେବେଳେ ଆମକୁ ଆଉ ପୀଡ଼ା ଦେବେ ନାହିଁ। ଏଇ ଗ୍ରହ ହେଉଛନ୍ତି ଏଇ କାରକ। ସେଇ ଜିନିଷକୁ ଆମେ ଆପଣଙ୍କର ଶୁକ୍ରଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍, ଆପଣଙ୍କୁ ଜଣେ ବ୍ଲେମ୍ ଧୋକା ଦେଇଦେଲେ, ଠିକ୍ ଅଛି, ରିଭେଞ୍ଜ ନେବାର ନାହିଁ। ସେଇ ଜାଗାରେ ସେଇ ଗ୍ରହ ଆପଣଙ୍କୁ ପଜିଟିଭ୍ ଦେବ, ନେଗେଟିଭ୍ ଆଉ ଦେବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।